ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ପୁଅର ଜୀବନର ଯାହା ସବୁ ଦୁଃଖ ଥାଏ ତା ଅନ୍ତରାତ୍ମା ଭିତରେ, ଅନ୍ୟମାନଙ୍କ ଆଗରେ ସେସବୁ ସେ ପ୍ରକାଶ କରିପାରେନି। କାହିଁକି କହିଲେ, କାରଣ ସେ ଯଦି ଅନ୍ୟମାନଙ୍କୁ ସେ ଜିନିଷ କହିବ, ତାହେଲେ ସମାଜ ତାକୁ ସମବେଦନା ଅପେକ୍ଷା ଉପହାସ ବେଶୀ କରିବ, ତାକୁ ତାତ୍ସଲ୍ୟ ବେଶୀ କରିବ, ଯେଉଁଟାକି ତା ଯେଉଁ କଟା ଘାରେ ଲୁଣ ଦେଲା ଭଳିଆ ଯନ୍ତ୍ରଣାଟା ଅଧିକରୁ ଅଧିକ ହେବ ପଛେ କମିବନି। ଏଇ ଜିନିଷ ପୁଅମାନଙ୍କ ସହିତ ପ୍ରାୟତଃ ହୁଏ। ପ୍ରାୟତଃ ଅଧିକାଂଶ ପୁଅମାନଙ୍କ ସହିତ ଏଇ ଜିନିଷ ଘଟେ। ଝିଅମାନଙ୍କ କେସ୍ରେ କିନ୍ତୁ ଏସବୁ ଜିନିଷ ନଥାଏ। ଝିଅମାନଙ୍କୁ ସମସ୍ତେ ସହଜରେ ବିଶ୍ୱାସ କରନ୍ତି, ସହଜରେ ତାଙ୍କୁ ସମବେଦନା ଜଣାନ୍ତି, ସହଜରେ ସେମାନଙ୍କୁ ଦୟା କରିଦିଅନ୍ତି, ସହଜରେ ସେମାନଙ୍କୁ କ୍ଷମା କରିଦିଅନ୍ତି। ଏଇଟା ଆମ ସୋସାଇଟିରେ ଅନେକ ଜାଗାରେ ହେଉଛି। ଯେମିତିକି ରାହୁଲ ଭାଇଙ୍କ କେସ୍ରେ ସାଙ୍ଗମାନେ, ଆଜିକ 3-4 ମାସ ପରେ ହେଇଗଲାଣି ରାହୁଲ ଭାଇଙ୍କ ଡେଥ୍କୁ ନେଇକି। ତ ଯେତେବେଳେ ସେ ଭିଡ଼ିଓ ବନାନ୍ତି, ଆକ୍ଚୁଆଲି ସେ ମାନେ ଦେଖିବା ପାଇଁ ତାଙ୍କ ଭିଡ଼ିଓ ସବୁ, ଡେଲି ବ୍ଲଗ୍ ଭିଡ଼ିଓକୁ, ଯେହେତୁ ଆମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ସୋସିଆଲ ମିଡ଼ିଆରେ ଅଛୁ, ତ ଅନ୍ୟମାନଙ୍କର ଭିଡ଼ିଓ ଆମେ ସବୁ ଦେଖୁ। ଆଉ ସେମାନଙ୍କର ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ, ତାଙ୍କ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ଭଲ ଲାଗେ। ସାଙ୍ଗମାନେ, ପ୍ରତି ପରିବାରରେ କିଛି ବାଦ ବିବାଦ ରହିଛି, ହିଂସା ସବୁ ଜିନିଷ ରହିଛି। ତା ମାନେ ନୁହଁ ଯେ ଏତେ ଜଣେ ଗୋଟେ ଭଉଣୀ ତା ଭାଇକୁ ମାରିଦେବ, ବାପା ମା ପୁଅକୁ ମାରିଦେବେ। ଏମିତି ସୋସିଆଲ ମିଡ଼ିଆରେ ଯାହା ସବୁ କମେଣ୍ଟ ବକ୍ସରେ ଆଜି ମୁଁ ଦେଖୁଥିଲି, ତ ତାଙ୍କ ଡେଥ୍କୁ ନେଇକି, ରାହୁଲ ଭାଇଙ୍କ ଡେଥ୍କୁ ନେଇକି ଦୋଷୀ ଯିଏ ମାରିଛନ୍ତି ସେ ତ ଜେଲରେ ଅଛନ୍ତି କି ଖୋଲା ସାରିଲାଣି, ସେଇଟା ତ ଜଣାପଡ଼ିନି। କିନ୍ତୁ ମାନେ ଯେଉଁ ଅଣ୍ଟା ଭିଡ଼ିଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କ ବାପା ମା ସମସ୍ତେ ଏକଜୁଟ ହେଇଥିଲେ କି ଆମେ ଦୋଷୀକୁ ଦଣ୍ଡ ଦେବୁ, ଆମ ପିଲାକୁ ନ୍ୟାୟ ଦେବୁ। କିନ୍ତୁ ଆଜି କ'ଣ ହେଇଛି ନା ସବୁ କିଛି ଓଲଟ ପାଲଟ। ଆଜି ତାଙ୍କ ନିଜ ନିଜ ଭିତରେ ସେମାନେ ଏତେ ସାରା ଡିଷ୍ଟର୍ବାନ୍ସ ଆସିଛି, ଏତେ ସାରା ବାଦ ବିବାଦ ରହିଛି, ଏତେ ସାରା ତାଙ୍କର ଯେଉଁ ପାରିବାରିକ କଳହ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କେଉଁଠି ନା କେଉଁଠି ସାଙ୍ଗମାନେ, ରାହୁଲ ଭାଇଙ୍କି ଆଉ ନ୍ୟାୟ ମିଳିପାରିବ କି ନାହିଁ, ସେଇଟା ଏବେ ସନ୍ଦେହର କଥା। କାରଣ ସେ ମଣିଷଟା ଏତେ ଭଲ, ଏତେ ମାନେ ହୃଦୟ ଖୋଲା ମଣିଷ। ତାଙ୍କ ଭିଡ଼ିଓ ମୁଁ ଯେତିକି ଦେଖିଛି, ଯେତିକି ବୁଝିଛି, ସେ ବ୍ୟକ୍ତିତ୍ୱଙ୍କୁ ବହୁତ ଭଲ ମଣିଷ ଥିଲେ, ଯେଉଁଥିପାଇଁକି ବୋଧହୁଏ ଭଗବାନ ତାଙ୍କୁ ସେଇ କଷ୍ଟରୁ ଉଦ୍ଧାର କରିନେଇଯାଇଛନ୍ତି। ଭଗବାନ ଭଲ ଲୋକଙ୍କର ଦୁଃଖ କଷ୍ଟ ବେଶୀ ଦିନ ସହିପାରନ୍ତିନି। ଯେତେବେଳେ ଭଗବାନ ଦେଖନ୍ତି ଯେ ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା ଏବଂ ଭଉଣୀ, ପରିବାର, ତ କେଉଁଠି ନା କେଉଁଠି ସେଇ ଭିତରେ ରାହୁଲ ଭାଇ ବୋଧହୁଏ ମାନସିକ ନିର୍ଯାତନା ଭିତରେ ଥାଆନ୍ତି, ସେଥିପାଇଁ ଭଗବାନ ତାଙ୍କୁ ଉଦ୍ଧାର କରିଦେଲେ। ସାଙ୍ଗମାନେ, ଆମ ପାଇଁକି ଧନ ସମ୍ପତ୍ତି ଅପେକ୍ଷା ଗୋଟେ ଜୀବନ ବଡ଼। ଜୀବନ ତୁଳନାରେ ଧନ, ଟଙ୍କା, ପଇସା ଏହାର କୌଣସି ମୂଲ୍ୟ ନାହିଁ। ହଁ, ଆମ ପାଇଁକି ଅର୍ଥ ଦରକାର, ଆମର ପେଟ ପୋଷିବା ପାଇଁକି କି ଖାଇବା ପାଇଁକି, ପିନ୍ଧିବା ପାଇଁକି, ଯାହା ପାଇଁକି। କିନ୍ତୁ ତା ମାନେ ନୁହଁ ଯେ ଆମେ ସେଇ ସବୁ ପାଇଁକି ଜଣଙ୍କର ଜୀବନ ନେଇଯିବା, ନିଜର ସ୍ୱାର୍ଥ ପାଇଁକି ଆଉ କାହାର ଜୀବନ ନେଇଯିବା। ଏଇଟା କେମିତି କି ହେଇପାରେ କି? ମୁଁ ତ କାହିଁ କିଛି ଭାବି ହିଁ ପାରୁନି ଏସବୁ ଜିନିଷ ଆଜିକା ଡେଟ୍ରେ। ହଁ, ନ୍ୟୁଜ୍ ସବୁ ଆମେ ଦେଖୁଛୁ, ଶୁଣୁଛୁ। ତ କମେଣ୍ଟ ବକ୍ସରେ ଅନେକ ଜଣ କହୁଛନ୍ତି ତା ଭାଇ ତାଙ୍କ ଭଉଣୀ ତାଙ୍କୁ ମାରିଦେଇଛନ୍ତି। କିଏ କହୁଛନ୍ତି ଏ ତାଙ୍କ ପାଇଁ ତାଙ୍କ ସ୍ତ୍ରୀ ସେଥିପାଇଁ ଦାୟୀ, କାରଣ ତାଙ୍କ ସ୍ତ୍ରୀ କ୍ୟାରେକ୍ଟର ଏମିତି ସେମିତି। କିଏ କହୁଛନ୍ତି ତାଙ୍କ ମା ଭଲ ନୁହଁ, ସିଏ ପୁଅ ପାଇଁ ତାଙ୍କର କୁମ୍ଭୀର କାନ୍ଦଣା ଆସୁଛି। ତ ଏମିତି ଲୋକମାନଙ୍କର ଯେଉଁ କମେଣ୍ଟ ବକ୍ସ ଆଜି ସବୁ ମୁଁ ଦେଖୁଥିଲି, କମେଣ୍ଟ ବକ୍ସରେ, ନ୍ୟୁଜ୍ରେ ସବୁ କମେଣ୍ଟ ଦେଖୁଥିଲି ଲୋକମାନଙ୍କର, ଏମିତି ସବୁ ଅନେକ ଯିଏ ଯାହା ମନକୁ ଯାହା ଆସିଛି ସବୁ କଥା କହିଛନ୍ତି, ଯିଏ ଯାହା ବୁଝିଛନ୍ତି। ଲୋକମାନେ ତ କହିବେ, କିନ୍ତୁ କଥା ହେଉଛି କ'ଣ କହିଲେ ସାଙ୍ଗମାନେ, ଯେ ଆଜିକା ଡେଟ୍ରେ ଆଉ ସେ ଲୋକ ଆମ ପାଖରେ ନାହାନ୍ତି। ଯଦିଓ ସିଏ ଆଜି ଥାଆନ୍ତେ, ତାହେଲେ ଏତେ ସବୁ ବୋଧହୁଏ ଆସିନଥାନ୍ତା ସାମ୍ନାକୁ। କାରଣ ପ୍ରତି ପରିବାରରେ ଏଇଟା ତାଙ୍କ କେବଳ ରାହୁଲ ଭାଇ ଆଉ ତୃଷ୍ଣା ତାଙ୍କ ଫ୍ୟାମିଲି କଥା ନୁହେଁ, ଏଇଟା ପ୍ରାୟତଃ ପରିବାରରେ ଏଇସବୁ ଜିନିଷ ହୁଏ। କେଉଁଠି ବୋହୂ ଠିକ୍ ଥାଏ, କେଉଁଠି ଶାଶୁ ଠିକ୍ ଥାନ୍ତି, କେଉଁଠି ଶାଶୁ ଭୁଲ ଥାନ୍ତି, କେଉଁଠି ବୋହୂ ଭୁଲ ଥାନ୍ତି। ତ ସେଇ ଭିତରେ ମୁଖ୍ୟ ଭୂମିକା ରହିଯାଏ ନଣନ୍ଦମାନଙ୍କର, ବିବାହିତ ନଣନ୍ଦମାନଙ୍କର। ଏଇଟା ବି କେଉଁଠି ନା କେଉଁଠି ସାଙ୍ଗମାନେ ଉଚିତ କଥା କି ବିବାହିତ ଝିଅମାନେ ବାପଘର କଥାରେ, ହଁ, ବାପା ମା ଜନ୍ମ ଦେଇଛନ୍ତି, ଆମେ ତାଙ୍କର ସେବା କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କ ଭଲ ମନ୍ଦ ସୁଖ ସୁବିଧା ଅସୁବିଧାରେ ଠିଆ ହେବା। କିନ୍ତୁ ତା ମାନେ ନୁହଁ ଯେ ଘରର ସମ୍ପତ୍ତି କି ତାଙ୍କର ଇନକମ୍ ଏସବୁ ଜିନିଷରେ ଆମେ ଇଣ୍ଟରଫିୟର କରିବା କି ପ୍ରତ୍ୟେକ କଥାରେ, ଟିକନିକ କଥାରେ ଆମେ ସବୁ ଜିନିଷରେ ନିଜକୁ ନିୟୋଜିତ କରିବା, ସେଇଟା ନୁହେଁ। ଘରର କ'ଣ ଅକେଜନ୍ ଫଙ୍କସନ୍ ହେଲା, ଆମେ ସେଥିରେ ଯୋଗ ଦେଲେ କି ଯାହା କଲେ।
ଭଲ ମନ୍ଦ ଅଛି, ସୁବିଧା ଅସୁବିଧା ଅଛି, ସେଥିରେ ଯାଇକି ଆମେ ସହଯୋଗ ଦେଲେ। କିନ୍ତୁ ଅତିରିକ୍ତ ଯେଉଁ କହନ୍ତିନି, ଅତିରୁ ଇତି, ସବୁ ଜିନିଷଟା ସବୁ ମା ବାପା ମାନେ ଚାହାନ୍ତି ସବୁ ପିଲାମାନେ କେମିତି ଆମର ଭଲରେ ରୁହନ୍ତୁ, ସେ ପୁଅ ହଉ କିମ୍ବା ଝିଅ ହଉ। ଗୋଟେ ଗୋଟେ ଜାଗାରେ କ'ଣ ହୁଏ କି ସାଙ୍ଗମାନେ, କିଛି ପୁଅ ଝିଅମାନେ ଥାଆନ୍ତି ଏମିତି ଚୁପ୍ ସଇତାନ, ଏମିତି ଚାଲାକ ଥାଆନ୍ତି, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁକି ନିଜର ସବୁ ଜିନିଷ ଆଗତୁରା ସେ ତାଙ୍କର ସୁବିଧାଟା ମା ବାପାଙ୍କୁ ହାତ କରିକିରି ସେମାନେ ତାଙ୍କ ସୁବିଧାଟା ଆଗତୁରା କରେଇ ଦିଅନ୍ତି, ଯେଉଁଠିକି ଅଲଗା ପିଲାମାନେ ସେ ଜିନିଷଟା ନ କରନ୍ତି। ତାଙ୍କୁ ଶୁଣିବାକୁ ପଡ଼େ ଯେ ସିଏ ଓଲାଟା, ସିଏ କାବଡ଼ାଟା, ସିଏ ସରଳଟା। କିନ୍ତୁ ଆକ୍ଚୁଆଲି ସିଏ ବି ଚାଲାକ ଥାଆନ୍ତି, କିନ୍ତୁ ତାଙ୍କ ଦେଇ ସେ ଖରାପ ଜିନିଷଟା ହୁଏନି କି ମୁଁ ମୋ ସ୍ୱାର୍ଥ ପାଇଁକି ସବୁ ଜିନିଷ ନେଇଯିବି, ମୁଁ ମୋ ସ୍ୱାର୍ଥ ପାଇଁ ଆଗତୁରା ସବୁ ଜିନିଷ କରିଦେବି ବାପା ମାଆଙ୍କୁ ହାତ କରିକି। ଆକ୍ଚୁଆଲି ବାପା ମାଆ କିନ୍ତୁ ସରଳ ଏଠି ଧୋକା ଖାଇଯାଆନ୍ତି, ବାପା ମାଆ ହିଁ ଧୋକା ଖାଇଯାଆନ୍ତି, ସେମାନେ ହରାନ୍ତି। ତାଙ୍କ ପୁଅକୁ ସେ ଏତେ ବର୍ଷ କରିକି 25 30 ବର୍ଷ 30 ବର୍ଷ ଯାଏଁକେ ପାଳିଛନ୍ତି, ଲାଳନ ପାଳନ କରିଛନ୍ତି। ଆଉ କ'ଣ ସେ ଝିଅ ଯିଏ ତୃଷ୍ଣା ଏଇନା କହୁଛନ୍ତି ତାଙ୍କ, ହଁ, ସେ ତାଙ୍କ ସ୍ତ୍ରୀ, ସେ ଅଧା ଜୀବନରେ ଆସିଲେ ନା। ଆଉ ଯେତେବେଳେ ପୁଅକୁ ସେମାନେ ପାଳିଛନ୍ତି, ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ତାଙ୍କର ସେଇ ବାପା ମା ହିଁ କରିଛନ୍ତି ନା ନାହିଁ? ନା ଆଉ କେଉଁଠି ସେମାନେ ଆସିଛନ୍ତି? ତ ସେମାନେ ହିଁ କରିଥାନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ବାପା ମା ମାନେ ସରଳ ପଡ଼ିଯାଆନ୍ତି, ସେମାନେ ଧୋକା ଖାଇଯାଆନ୍ତି, ସେମାନେ ବୁଝିପାରନ୍ତିନି କି ସବୁ ଯେଉଁ ପିଲାମାନେ ସେ ଜନ୍ମ କରିଥାନ୍ତି ତାଙ୍କ ଭିତରେ କିଏ ବିଷ, କିଏ ଅମୃତ। ଯିଏ ଚାଲାକ ଟିକେ ଚୁପ୍ ସଇତାନ ଚାଲାକ ରହିଲା, ସିଏ ତା ସୁଖ ସୁବିଧା ବାପା ମାଆଙ୍କୁ ହାତ ଧରିକି ତାର ସେ ଜଣାପଡ଼ିବନି ଏଇଟା ଇଏ। ତ ଏମିତି କିଛି ପରିବାରରେ ହେଇଯାଏ। ତ ସାଙ୍ଗମାନେ, କଥା ଯାହା ବି ହଉ, ରାହୁଲ ଭାଇ କିନ୍ତୁ ଏତିକି ବହୁତ ସରଳ ନିରୀହ ମଣିଷ ଥିଲେ। ତାଙ୍କ ଭିଡ଼ିଓରୁ, ତାଙ୍କ କଥାବାର୍ତ୍ତା ଯାହା ବି ମୁଁ ଦେଖେ ସବୁ ଭିଡ଼ିଓରେ, ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ ଦେଖିଛି ତାଙ୍କର, ସେ ହିଁ ମାନେ ଏଠି ବଳି ପଡ଼ିଯାଇଛନ୍ତି। ତ ସାଙ୍ଗମାନେ, ସେ ତ ଆଉ ଫେରିବେନି। ରହିଲି,